ରାଜ୍ୟରେ ଉତ୍କଟ ହେବାରେ ଲାଗିଛି ସାର ସଙ୍କଟ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସାର ସଙ୍କଟ ସମୀକ୍ଷା ବୈଠକ। ଲୋକସେବା ଭବନରେ ଆୟୋଜିତ ବୈଠକରେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ, ସମବାୟ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତଙ୍କ ସମେତ ଅନ୍ୟ ମନ୍ତ୍ରୀ ଉପସ୍ଥିତ ଅଛନ୍ତି। ମୁଖ୍ୟ ଶାସନ ସଚିବଙ୍କ ସହ ବରିଷ୍ଠ ଅଧିକାରୀ ମଧ୍ୟ ଏହି ବୈଠକରେ ସାମିଲ ଅଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ, ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସାର ସଙ୍କଟ ସମୀକ୍ଷା ବୈଠକ ବସିଛି, କେଉଁମାନେ ବୈଠକରେ ଉପସ୍ଥିତ ଅଛନ୍ତି, କଣ ଏ ବୈଠକର ଏଜେଣ୍ଡା?
ଏଲିନା, ଦେଖନ୍ତୁ, ଆପଣଙ୍କୁ କହି ରଖିବାକୁ ଚାହିଁବି, ଲୋକସଭା ଭବନରେ କିଛି ସମୟ ପୂର୍ବରୁ ସାର, ରାଜ୍ୟରେ ଯୋଉ ଉତ୍କଟ ସାର ଅଭାବ ରହିଛି, ଚାଷୀମାନେ ଯୋଉ ହନ୍ତସନ୍ତ ହଉଛନ୍ତି, ସେ ସମ୍ପର୍କରେ ନିଜେ ମୁଖ୍ୟମନ୍ତ୍ରୀ ଆଜି ଡାକିଥିଲେ, ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଥିଲେ। ଏ ବୈଠକ ସରିଛି, କିଛି ସମୟ ପୂର୍ବରୁ ଜଷ୍ଟ ବୈଠକ ସରିଛି। କଣ ନିଷ୍ପତ୍ତି ଆକ୍ଚୁଆଲି ହୋଇଛି ଆଉ ମୁଖ୍ୟମନ୍ତ୍ରୀ କଣ ନିର୍ଦ୍ଦେଶ ଦେଇଛନ୍ତି, ସେ ବାବଦରେ କିଛି ସମୟ ପରେ ଜଣା ପଡିବ। କିନ୍ତୁ ଆପଣଙ୍କୁ କହି ରଖିବାକୁ ଚାହିଁବି, ପୂର୍ବରୁ ମୁଖ୍ୟମନ୍ତ୍ରୀ ଙ୍କ ନିର୍ଦ୍ଦେଶରେ ଉପମୁଖ୍ୟମନ୍ତ୍ରୀ ତଥା କୃଷି ମନ୍ତ୍ରୀ କେବି ସିଂହଦେଓ ସେ ବରାବର ସମୀକ୍ଷା କରୁଥିଲେ। ଆପଣ ଦେଖିଥିବେ, ରାଜ୍ୟର ଯୋଉ ପ୍ୟାକ୍ସ ରହିଛି, ଯୋଉମାନେ ସାର ବିକ୍ରି କରୁଛନ୍ତି, ତାଙ୍କ ଉପରେ ଚଢଉ ଜୋରଦାର କରାଯାଇଥିଲା। କିନ୍ତୁ ତାହା ସତ୍ତ୍ୱେ ଗତକାଲି ଠାରୁ ଆପଣ ଦେଖିବେ, ଲାଷ୍ଟ ସପ୍ତାହ ଭିତରେ ଯଦି ଦେଖିବେ, ଯୋଉ ସ୍ଥିତିରେ ଥିଲା ସେ ସ୍ଥିତିରେ କୌଣସି ପରିବର୍ତ୍ତନ ଆସିନାହିଁ। ତେଣୁ ଚାଷୀ ବର୍ତ୍ତମାନ ଆପଣ ମାନେ ଉଚିତ ଦରରେ ୟୁରିଆ ସାରଠୁ ଆରମ୍ଭ କରିକି ଯେତେ ସବୁ ସାର ରହିଛି କିଣିବା ପାଇଁ, କାରଣ ଏବେ ଧାନ ଚାଷ ସମୟରେ ୟୁରିଆ ସାରର ଆବଶ୍ୟକତା ରହିଛି। ଆଉ ଏବେ ଠିକ ସମୟରେ ୟୁରିଆ ସାର ବ୍ୟବହାର ନହେଲେ ଚାଷୀକୁ ଠିକ ଭାବରେ ଅମଳ ହେଇପାରିବ ନାହିଁ। ତେଣୁ ସେ ଦୃଷ୍ଟିକୋଣରୁ ଚାଷୀଙ୍କୁ କିଭଳି ସଠିକ ଭାବରେ ୟୁରିଆ ପହଞ୍ଚି ପାରିବ, କାରଣ ପୂର୍ବରୁ ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଥିଲା ଯୋଉ ଅଗଷ୍ଟ ମାସ ସୁଦ୍ଧା କେନ୍ଦ୍ର ସରକାରଙ୍କ ଠାରୁ ଯୋଉ ଦାବି ରଖାଯାଇଥିଲା, ସେ ଦାବି ଅନୁସାରେ ସାର ପହଞ୍ଚିଛି ଓଡିଶାରେ ଆଉ ଗଚ୍ଛିତ ମଧ୍ୟ ଅଛି। କିନ୍ତୁ କଳାବଜାରୀ ହଉଛି, ଅପମିଶ୍ରଣ ହଉଛି, ଏସବୁ କଥା ସାମ୍ନାକୁ ଆସିଥିଲା, ଯାହାକୁ ନେଇକି ଧରପଗଡ଼ କରାଯାଇଥିଲା। ଏବେ ଆଜି ନିଜେ ମୁଖ୍ୟମନ୍ତ୍ରୀ ସମୀକ୍ଷା କରିଛନ୍ତି, କୃଷି ମନ୍ତ୍ରୀ ଉପସ୍ଥିତ ଥିଲେ, ସମବାୟ ମନ୍ତ୍ରୀ ଉପସ୍ଥିତ ଥିଲେ, ମୁଖ୍ୟ ଶାସନ ସଚିବ, ଉନ୍ନୟନ କମିଶନର, ଏମାନେ ସମସ୍ତେ ଆଉ ଅନ୍ୟ ବିଭାଗର ବରିଷ୍ଠ ଅଧିକାରୀ ମାନେ ଉପସ୍ଥିତ ଥିଲେ। କିନ୍ତୁ କଣ ନିର୍ଦ୍ଦେଶନାମା ଦେଇଛନ୍ତି, କାରଣ ଚାଷୀଙ୍କ ପାଇଁ ସାର ଇନ୍ସୁରାନ୍ସ ନିତ୍ୟାନ୍ତ ଆବଶ୍ୟକତା ରହିଛି। ତେଣୁ ଏହି ସମୟରେ ସାର ଯଦି ଠିକ ସମୟରେ ବ୍ୟବହାର ଚାଷୀ ନ ପାଇବ, ତାହେଲେ ସମସ୍ୟା ସୃଷ୍ଟି ହବ ଚାଷୀର ଯୋଉ ପ୍ରଡକ୍ସନରେ।
ବିଲକୁଲ ଚାଷୀ ପାଇଁ ସମସ୍ୟା ସୃଷ୍ଟି ହେବ। ପ୍ରୀତିକାନ୍ତ, କଣ ନିଷ୍ପତ୍ତି ହୋଇଛି ତାହା ପରବର୍ତ୍ତୀ ସମୟରେ ସ୍ପଷ୍ଟ ଭାବରେ ଜଣାପଡ଼ିବ, କିନ୍ତୁ ଏ ଯେଉଁ ଆଲୋଚନା ହୋଇଥିଲା ଇଏ ବେଶ ଗୁରୁତ୍ୱପୂର୍ଣ୍ଣ ବୈଠକ ବୋଲି କୁହାଯାଇପାରେ। ଯେମିତି ଆପଣ କହୁଛନ୍ତି ଯେ ସାର ମହଜୁଦ ରହିଛି କିନ୍ତୁ କଳାବଜାରୀ ସମସ୍ୟା ଦେଖାଦେଉଛି, ଠିକ୍ ସମୟରେ ଠିକ୍ ଜାଗାରେ ସାର ପହଞ୍ଚି ପାରୁନାହିଁ ଚାଷୀଙ୍କ ନିକଟରେ, ତ କୋଉ ଏଣ୍ଡରେ ମିଷ୍ଟେକ୍ ରହୁଛି, କେଉଁଠୁ ଇଏ ସବୁ ଅସୁବିଧା ଉପୁଜିଛି ଏବଂ ଏହାର ସମାଧାନର ଦିଗ କଣ, ଇଏ ସବୁ ଦିଗ ନେଇ ଆଲୋଚନା ହୋଇଥିବ ବୈଠକରେ, ଇଏ କୁହାଯାଇପାରେ ପ୍ରୀତିକାନ୍ତ?
ନିଶ୍ଚିତ ଭାବରେ, କାରଣ ମୁଖ୍ୟମନ୍ତ୍ରୀ ପୂର୍ବରୁ ଉପମୁଖ୍ୟମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ ବରାବର ଉପରେ ସମୀକ୍ଷା କରିକି ଯୋଉ ଚାଷୀଙ୍କର ସାର ସମସ୍ୟା ସୃଷ୍ଟି ହେଇଛି ତାକୁ ସମାଧାନ କରିବା ପାଇଁ ଅନେକ କିଛି ପଦକ୍ଷେପ ମଧ୍ୟ ନିଆଯାଇଥିଲା। କିନ୍ତୁ ତା ସତ୍ତ୍ୱେ ଆପଣ ଦେଖିବେ, ରାଜ୍ୟର ବିଭିନ୍ନ ସ୍ଥାନରୁ ଯୋଉ ସାର ପାଇଁ ଚାଷୀଙ୍କର ଯୋଉ ଚିନ୍ତା ରହିଛି, ସେଥିପାଇଁ ଯୋଉ ଆସୁଛି, ଯୋଉ ଦୃଶ୍ୟ ଆସୁଛି, କାରଣ ଚାଷୀ ସାର ପାଉନାହାନ୍ତି, ଯୋଉ ଆଧାର କାର୍ଡ ସବୁ ଲମ୍ବା ଲାଇନ ହେଇକି ସାର ନବା ପାଇଁ ଆଧାର କାର୍ଡ ଲମ୍ବା ଲାଇନ ଲାଗୁଛି, ଆଧାର କାର୍ଡକୁ ରଖିକି ଚାଷୀମାନେ ଅପେକ୍ଷା କରୁଛନ୍ତି ସାର ପାଇବା ପାଇଁ। ଏସବୁ କଥା ସାମ୍ନାକୁ ଆସିବା ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ୟାକୁ ଗୁରୁତର ସହିତ ନେଇଛନ୍ତି ଆଉ ନିଜେ ସମୀକ୍ଷା ଡାକିଛନ୍ତି। ଏ ସମୀକ୍ଷାରେ ଏ ସମସ୍ତ ଦିଗକୁ ଆଲୋଚନା କରାଯାଇଥିବ। ବିଶେଷ କରିକି ବର୍ତ୍ତମାନ ଯଦି ଆପଣ ଦେଖିବେ, ଚାଷୀମାନେ ଯୋଉ କଳାବଜାରୀ ହଉଛି, କାରଣ ଯୋଉ ଦର ରହିଛି, ସରକାରୀ ଦର ରହିଛି, ତାଠୁ ଚଢା ଦରରେ ବିଭିନ୍ନ ସ୍ଥାନରେ ବିକ୍ରି କରାଯାଉଛି। ତେଣୁ ଏସବୁକୁ ଦୃଷ୍ଟିରେ ରଖିକି ମୁଖ୍ୟମନ୍ତ୍ରୀ କଣ ନିର୍ଦ୍ଦେଶନା, କାରଣ ପୂର୍ବରୁ ଜିଲ୍ଲାପାଳ ମାନଙ୍କୁ ନିର୍ଦ୍ଦେଶ ଦିଆଯାଇ।
ବିଲକୁଲ ମୁଖ୍ୟମନ୍ତ୍ରୀ କଣ ନିର୍ଦ୍ଦେଶନାମା ଦେଇଛନ୍ତି, କଣ ନିଷ୍କର୍ଷ ବାହାରିଛି ତାହା ପରବର୍ତ୍ତୀ ସମୟରେ ସ୍ପଷ୍ଟ ଭାବରେ ଜଣାପଡ଼ିବ। କିନ୍ତୁ ଯେଉଁ ସାର ସଙ୍କଟ ସମୀକ୍ଷା ବୈଠକ ଡାକିଥିଲେ ମୁଖ୍ୟମନ୍ତ୍ରୀ, ତାଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିଲା। ଏ ବୈଠକ କିଛି ସମୟ ପୂର୍ବରୁ ସମାପ୍ତ ହୋଇଛି। ଏଥିରେ ଉପମୁଖ୍ୟମନ୍ତ୍ରୀ ତଥା କୃଷିମନ୍ତ୍ରୀ ମଧ୍ୟ ଉପସ୍ଥିତ ଥିଲେ, ସମବାୟ ମନ୍ତ୍ରୀ ଉପସ୍ଥିତ ଥିଲେ ଏବଂ ସମସ୍ତଙ୍କ ଉପସ୍ଥିତିରେ ଇଏ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଛି। କଣ ନିଷ୍କର୍ଷ ବାହାରିଛି ତାହା ଆଉ କିଛି ସମୟ ପରେ ସ୍ପଷ୍ଟ ଭାବରେ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କ ସୂଚନା ପାଇଁ।